ଫ୍ରେଣ୍ଡସ୍, ଏଇଟା ହେଉଛି ପାକିସ୍ତାନର ଟ୍ରେନ୍ ଗାଡ଼ି। ଦେଖନ୍ତୁ, ଏଟା ହେଉଛି 1900 ମସିହାର ରୁଲର ଗାଡ଼ି, ବାଷ୍ପୀୟ ଇଞ୍ଜିନ୍। ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ ଗୋଟେ ମୋର ନୂଆ ଭିଡ଼ିଓରେ। ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ବୁଲିଯିବା ରେଳ ମ୍ୟୁଜିୟମ୍। ଏହା ଆମ ହାୱଡ଼ା ପାଖରେ ଅଛି ଏବଂ ହାୱଡ଼ାରୁ ଜଷ୍ଟ 500 ମିଟର ଆଗକୁ ଆସିଲେ ପାଇବେ ରେଳ ମ୍ୟୁଜିୟମ୍। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ବର୍ତ୍ତମାନ ମୁଇଁ ଯେଉଁ ଜାଗାରେ ଅଛି, ତାର ପଛ ଜାଗାଟା ହେଉଛି ରେଳ ମ୍ୟୁଜିୟମ୍ ଜାଗାଟା। ଏଇଟା ହେଉଛି ଗେଟ୍ଟା। ଏଇଟା ଗେଟ୍ଟା ଦେଖବା। ଏଠି ବାହାରେ ମାର୍କେଟ ଫାର୍କେଟ ସବୁ ବସିଛି। ଆଉ ଏଠି ଟିକେଟ୍ ପତ୍ର କେତେ କାଣା ଲାଗୁଛି ପଚାରବା ଆଉ ଦେଖିବା ରେଳ ମ୍ୟୁଜିୟମରେ କ'ଣ କ'ଣ ଅଛି। ମୁଇଁ ଟିକେଟ୍ କାଟିଲି, ଟିକେଟ୍ ଦାମ ପଡ଼ିଲା ମୋତେ 30 ଟଙ୍କା। ଏଇଟା ହେଉଛି ଟିକେଟ୍। ଏଇଟା ହେଉଛି ରେଳ ମ୍ୟୁଜିୟମ୍। ଏଠି ଗୋଟେ ବଡ଼ ରେଳଗାଡ଼ି ଅଛି, ବିଦ୍ୟୁତ ବାଷ୍ପୀୟ ରେଳ ଇଞ୍ଜିନ୍ ଅଛି ଗୋଟେ ଅଛି ବୋଧେ। ଏଇ ଭିତରେ ପଶିକି ଦେଖିବା ରେଳ କ'ଣ ଅଛି। ଏଟା ଗୋଟେ ବଡ଼ ରେଳଟେ ଠିଆ ହେଇଛି ଗୋଟେ। ଏଟା ସେ ବାଷ୍ପୀୟ ଇଞ୍ଜିନ୍ ବାଲା ରେଳ ମୋତେ ଲାଗୁଛି। ପ୍ରିନ୍ସ ଏଟା କ'ଣ କ'ଣ ସବୁ ରହିଛି, ସବୁ ବାଷ୍ପୀୟ ଇଞ୍ଜିନ୍ ବାଲା ସବୁ, ଡବଲ ଡେକର, ଥାର୍ଡ଼ କ୍ଲାସ୍, କ'ଣ କ'ଣ ସବୁ ରହିଛି। ଏଟା ହେଉଛି ରେଳଟା। ଏଇଟା ହେଉଛି ରେଳଗାଡ଼ି। ଏଟା ସେ ଇଂରେଜ ଜାମାନା ଟାଇମ୍ର ରେଳଗାଡ଼ିଟା ଏଇଟା। ଏଟା ଇଂରେଜ ଜାମାନା ଟାଇମ୍ର ରେଳଗାଡ଼ି, ଚକା ବଡ଼ ବଡ଼ ଅଛି। ଏଟା ସତରେ ରେଳଟା ଆକ୍ଚୁଆଲି, ଏଟା ମାନେ ପୁରା ରିଅଲ୍ ରେଳଟା ନି ଏଟା। ଏଟା ହେଉଛି ସେ କୋଇଲା ବାଲା ରେଳ। ଏଠି କୋଇଲା ସବୁ ଢାଳନ୍। ଆଉ ଏଇଟା ହେଉଛି ରେଳଗାଡ଼ି, ଆଉ ଜଳିକିରି ନିଆଁ ଟାଣେ ସବୁ। ଏଇଟା ହେଉଛି ରେଳଗାଡ଼ି। ଯେତେବେଳେ ଇଂରେଜମାନେ ଥିଲେ, ତାଙ୍କ ଟାଇମ୍ରେ ଏଇପରି ରେଳ ଥିଲା ଏବଂ ରେଳ ଭିତରେ ଲାଗିଛି କ୍ୟାମେରା, ମାନେ ଭିତରେ ସବୁ କ୍ୟାମେରା ଲାଗିଛି ଆଉ ରେଳ ଭିତରେ ଆପଣମାନେ ପଶିକି ଦେଖିପାରିବେ। ତାଙ୍କ ଟାଇମ୍ରେ ଏଇପରି ରେଳ ଥିଲା। ଆଉ ଭିତରେ ଖଟ ଫଟ ସବୁ ବ୍ୟବସ୍ଥା ଅଛି, ଚାମଚ ଫାମଚ ସବୁ ବ୍ୟବସ୍ଥା ଅଛି। ଏଇଟା ହେଉଛି ରେଳ। ଏଠି ଫଳ ବି ରଖା ହେଇଛି, ଏଗା ସବୁ ପ୍ଲାଷ୍ଟିକ୍ ଫଳ ସବୁ। ଏଇଟା ହେଉଛି ଇଂରେଜମାନଙ୍କର ରେଳଗାଡ଼ି। ଆଉ ସେଗୁଡ଼ା ସବୁ ଫଟୋ ଗୁଡ଼ା ଅଛି, କେମିତି ଆମୋଦ ପ୍ରମୋଦ କରୁଥିଲେ। ଆଉ ସବୁ ଚେୟାର ସବୁ ରହିଛି, ଟେବୁଲ୍ ସବୁ ରହିଛି। ଏଇଟା ହେଉଛି ଇଂରେଜ ଜାମାନାର ରେଳଗାଡ଼ି, କାଠ ରେଳଗାଡ଼ି। ଏଇଟା ଗୋଟେ ଘରଟେ ଅଛି। ଘର ତଳେ କି ଆମ ଟ୍ରେନ୍, ପୁରୁଣା ଟ୍ରେନ୍ ରଖିଛନ୍। ଏଟା ହେଉଛି ମାନେ ସେ କୋଇଲା ବାଲା ଟ୍ରେନ୍। ଏଇ ଟ୍ରେନ୍ଟା ବର୍ତ୍ତମାନ ନାହିଁ। ଆଉ ଏଇଟା ଗୋଟେ ଟ୍ରେନ୍, ଏଟା ନେରୋ ଗେଜ୍ ବାଲା ଟ୍ରେନ୍। ମାନେ ୟାର ପଟରିର ଲମ୍ବାଟା ଦେଖ କେତେ ସାନ ଅଛି। ଏଟା ହେଉଛି ନେରୋ ଗେଜ୍ ବାଲା ଟ୍ରେନ୍। ଏଟା ବି ସେଇ ବାଷ୍ପୀୟ ବାଲା ଟ୍ରେନ୍ଟା, ଆମର କୋଇଲା ବାଲା ଟ୍ରେନ୍ଟା। କୋଇଲାଟା ଗୋଟେ ବାଷ୍ପୀୟ ଅଲଗା, ଗୋଟେ କୋଇଲା ଅଲଗା। ୟାକୁ ଦେଖିବି ମୁଁ, ଆଉ ଥରେ ଦେଖୁଛି, ଆର କ୍ୟାମେରା ଦେଖାଉଛି। ଏଇଟା କିନ୍ତୁ ସିଓର ବାଷ୍ପୀୟ ବାଲା ଟ୍ରେନ୍ଟା। ଏଇଟା ବାଷ୍ପୀୟ ବାଲା ଟ୍ରେନ୍ଟା, ଟ୍ରେନ୍ ନମ୍ବର 798B। ଏଠି ଡ୍ରାଇଭରଟା ବସେ ଆଉ ଏଗୁଡ଼ା ପାସେଞ୍ଜରମାନଙ୍କ ଚେୟାର ଗୁଡ଼ା। ଆଘର ଜାମାନାରେ ଏଇ ସବୁ ଥିଲା। ଏଟା ସବୁ ପାସେଞ୍ଜରମାନଙ୍କ ଚେୟାର। ଏ ଭିତରକୁ ପଶିବା ପାଇଁ ଦେବେ କି ନାଇଁ ଦେଉନି ବୋଧେ। ଏଇଟା ପାସେଞ୍ଜରଙ୍କ ଚେୟାର। ଏଇଟା ହେଉଛି ଆମର ବାଷ୍ପୀୟ ଇଞ୍ଜିନ୍, ପୁରୁଣା ରେଳଗାଡ଼ି। ଏଇଟା ସବୁ ପୁରୁଣା ରେଳଗାଡ଼ି। ଆଉ ଦେଖ ସେପଟେ ଆହୁରି କାଣା କାଣା ଅଛି। ଏଇଟା କାଚ ଲାଗିଛି। ଆଉ ସେପଟେ ଆହୁରି ବହୁତ ବହୁତ ରେଳ ଟାଇପ୍ର ସବୁ ଜିନିଷ ସବୁ ରହିଛି। ସେପଟେ ବଡ଼ ରେଳଗାଡ଼ି ଅଛି ବାଳରେ, ସେଟା ବଡ଼ ରେଳଗାଡ଼ି ଅଛି ବୋ, ଯିବା। ଏଟା ଗୋଟେ କାଠରେ ନିର୍ମିତ କରାହେଇଛି ଗୋଟେ ଛୋଟିଆ ରେଳଗାଡ଼ିଟେ। ଏଟା ଡେମୋ କରାହେଇଛି। ଲେଖା ହେଇଛି double decker third class ବାଲା ରେଳ 1863 ଆଉ 1903 ମସିହାରେ ଏଇ ଗାଡ଼ି ଯାଉଥିଲା। ଏଇଟା ହେଉଛି ସେତେ ମସିହାର ଗାଡ଼ି, ରେଳଗାଡ଼ି। ଆଉ ସେ ତାର ଡବା, ଏଟା ସବୁ ଡେମୋ କରାହେଇଛି ସବୁ। ଏଇଟା ହେଉଛି ଜାଗା। ଆଉ ସେପଟେ ଆଉ କ'ଣ କ'ଣ ଦେଖିବା ଚାଲନ୍ତୁ। ଏଇଟା ହେଉଛି ସିଲଭର ଏରୋ ବାଲା ରେଳ, ସିଲଭର ତାର ମଡ଼େଲଟା ଏଇଟା। ଏଟା ହେଉଛି East India Railway and RR standard design SS 5। ଏଇଟା ହେଉଛି ଇଷ୍ଟ ଇଣ୍ଡିଆ ରେଲୱେର ଡିଜାଇନଟା। ଏଇଟା କୋଇଲା ଫୋଇଲା ସବୁ ଅଛି ଏଇଟା ସବୁ। ଆଉ ଏଟା ହେଉଛି Black Beauty East India Railway। ଏଇଟା ହେଉଛି Black Beauty East India Railway। ଆଉ ଏଟା ହେଉଛି WMD ଶ୍ରେଣୀ के इंजन का model, W model of WMD 2 class। ଏଟା ସେଇ ଶ୍ରେଣୀ ଇଞ୍ଜିନ୍ର ମଡ଼େଲଟା ଏଟା। ବାପରେ, ଏବେ ଥିଲା ଏଟା ଜଷ୍ଟ ଡେମୋଟା ଏଟା ୱାନ୍। ଏଗୁଡ଼ା ହେଉଛି ରେଳ ଗାଡ଼ି ଚକା। ଆଗରୁ ଏତିକି ବଡ଼ ବଡ଼ ରେଳ ଗାଡ଼ିର ଚକା ବ୍ୟବହାର ହେଉଥିଲା। ଏଟା ତ ବାଳ ସେଇ ଶଗଡ଼ ଗାଡ଼ି ପରି ଚକାଟା ଅଛି ବୋ। କେଡ଼େ ନିଆଁ ଚକାରେ ଏତିକି ବଡ଼ ଚକା ବ୍ୟବହାର ହେଲା। ତାପରେ ତାଠୁ ସାନ ଟିକେ ଚକା ବ୍ୟବହାର ହେଲା। ଏଟା ତାର ଟିକେ ସାନ, ତାର ଟିକେ ସାନ, ଆଉ ଏତିକି ସାନ ଚକା ବି ବ୍ୟବହାର ହେଉଥିଲା ରେଳଗାଡ଼ି। ଏଟା ହେଉଛି ମିଟର ଗେଜ୍ ଆଉ ଗୋଟେ କ'ଣ ନେରୋ ଗେଜ୍ ଅଛି, ଦୁଇଟା ଥାଏ ନା, ଗୋଟେ ମିଟର ଗେଜ୍, ନେରୋ ଗେଜ୍। ଏଇଟା ହେଉଛି ନେରୋ ଗେଜ୍। ତାପରେ ଏତିକି ଚକା ହେଲା। ତାପରେ ଏଇଗା ସବୁ ଚକା, ରେଳ ଚକା। ଏଇଟା ଗୋଟେ ଟ୍ରେନ୍ ଆସୁଛି ଦେଖ। ଏଇଟା ଗୋଟେ ଟ୍ରେନ୍, ଏଇଟା ଗୋଟେ ଟ୍ରେନ୍, ଟ୍ରେନ୍ ଦେଖ, train, train, train. Toy train ସବୁ ବୁଲୁଛନ୍ ଏଠି। ଆଉ ସେପଟେ ଅଛି ମେନ୍ ମେନ୍ ଇଞ୍ଜିନ୍ ଅଛି, ବଡ଼ ବଡ଼ ଇଞ୍ଜିନ୍ ସବୁ ରହିଛି ସେପଟେ, ସବୁ ବଡ଼ ବଡ଼ ଇଞ୍ଜିନ୍ ରହିଛି, ସବୁ ଦେଖାବା। ଦେଖନ୍ତୁ, ଏଟା ହେଉଛି 1900 ମସିହାର ରୋଲର ଗାଡ଼ି। ଏଟାକୁ ଗ୍ରାଟ୍ସ ଆଣ୍ଡ ସନ୍ସ ବୋଲି ଜଣେ କମ୍ପାନୀ ବାଲା ସାଙ୍ଗ ସାଙ୍ଗେ ବନେଇଥିଲେ। ଆଉ ଏଇ ରୋଲର ଗାଡ଼ିଟା ଆମର 20 ସେଞ୍ଚୁରୀରେ ଆମର ଇଣ୍ଡିଆକୁ ଆସିଥିଲା। ଏଠି ଲେଖା ହେଇଛି, "The roller was manufacture by R Grat and Sons Private Limited." ଏଇଟା ହେଉଛି ସେଇ ମସିହାର ରୋଲର ଗାଡ଼ି। ଆଉ ସେଇ ମସିହାର ରୋଲର ଗାଡ଼ି ଏଇଟା ଦେଖ କେମିତି ଥିଲା, ମାନେ ରୋଲର ଗାଡ଼ିଟା ସେଇ ମସିହାରେ ରାସ୍ତା କାମ ହେଉଥିଲା। ଏଇ ରୋଲର ଗାଡ଼ିଟା ଆମର ଇଣ୍ଡିଆକୁ ଆସିଥିଲା ଏବଂ ଏଇଟା ବର୍ତ୍ତମାନ ବନ୍ଦ ହେଇ ତାକୁ ସଂଗ୍ରହାଳୟ ହିସାବରେ ତାକୁ ରଖିଛନ୍। ଏଗୁଡ଼ା ସବୁ ମୂର୍ତ୍ତି ଗୁଡ଼ା ସବୁ କରାହେଇଛି। ଇଏ ସବୁ କାମ କରୁଛି ଟ୍ରେନରେ, ଟ୍ରାକ୍ରେ। ଆଉ ଇଏ ହେଉଛି ଲିଭରମ୍ୟାନ୍, ଯେଉଁ ଆମର ଟ୍ରେନ୍ ଯେଉଁ ଗଲେ ଯେଉଁ ଛାଡ଼େ, ଯେଉଁ ଟେକନ୍, ଯେଉଁ ସେଇ ବାଡ଼ିଟାର। ଇଏ ହେଉଛି ପାସେଞ୍ଜର, କାହିଁ ଯିବ ବୋଧେ ଇଏ। ଆଉ ଇଏ ହେଉଛି ଆମର ହେଉଛି ଷ୍ଟେସନ ମାଷ୍ଟର। ଷ୍ଟେସନ ମାଷ୍ଟର ଏମିତି ଦେଖାଯାଏ ଷ୍ଟେସନ ମାଷ୍ଟର। ଆଉ ଇଏ ହେଉଛି କୁଲି। ଏଠି ଗୋଟେ ହାୱଡ଼ା ଷ୍ଟେସନର ଗୋଟେ ଡେମୋ କରାହେଇଛି, ଛୋଟିଆ ଘରଟେ କରାହେଇଛି। ଆଉ ଗୋଟେ ଟୟ ଟ୍ରେନ୍ ଚଲା ହେଉଛି। ଏଇ ଟୟ ଟ୍ରେନ୍ରେ ବସିକିରି ପାର୍କଟା ଗୋଟେ ରାଉଣ୍ଡ ବୁଲିବ। ଆଉ ଚାଲନ୍ତୁ ଭିତରେ ଦେଖିବା କ'ଣ କ'ଣ ଅଛି। ଏଇ ଟୟ ଟ୍ରେନ୍ରେ 3 ବର୍ଷରୁ ଉପର ପିଲାମାନେ ବସିପାରିବେ ଏବଂ 30 ଟଙ୍କା ଲାଗିବ ଟୟ ଟ୍ରେନ୍ରେ ବସିବା ପାଇଁ। ଏଇଟା ହେଉଛି ଟୟ ଟ୍ରେନ୍ର ଟିକେଟ୍ କାଉଣ୍ଟର। ଆଉ ଏଇଟା ହେଉଛି ଷ୍ଟେସନ୍। ଏଇ ଷ୍ଟେସନ୍ ଭିତରେ ପଶିବା, ଦେଖିବା କି ଅଛି ଯେ। ହେଉଛି ଷ୍ଟେସନ୍, ଟ୍ରେନ୍ ଷ୍ଟେସନ୍। ଏଇଟା ହେଉଛି ଟ୍ରାକ୍, ଟ୍ରାକ୍ର ଡେମୋ ଅଛି। ଏଇଟା ହେଉଛି ଫାଟକ ବିହୀନ ଟ୍ରାକ୍। ଏଇଟା ହେଉଛି ତା ଟ୍ରାକ୍ ଅଛି। ଏଠି ବୋଧେ ଆଗରୁ ଟୟ ଟ୍ରେନ୍ ଚାଲୁଥିଲା ବୋଧେ, ତାକୁ ବନ୍ଦ କରିଛନ୍ତି ନା କେମିତି। ଆଉ ଏଗୁଡ଼ା ସବୁ ପଦକ ସବୁ, ଗଙ୍ଗା ରେଲ ସେତୁ, ଇଏ ସେତୁ, ଓ ସେତୁ, ସବୁ ପଦକ ସବୁ ରହିଛି। ଆଉ ଏଇଟା ହେଉଛି ସେ ଷ୍ଟେସନ୍, ଛୋଟିଆ ଷ୍ଟେସନର ଡେମୋ। ଆଉ ଏଗୁଡ଼ା କିଛି ତାଙ୍କର ମାନେ କ'ଣ କ'ଣ ସବୁ କରିଥିଲେ ସେ ବିଷୟରେ କିଛି ଅଛି, ତାଙ୍କର ସବୁ ଦେଖା ଦିଆହେଇଛି ସବୁ। ଏବଂ ଭଲ ଅଛି ଜାଗାଟା। ଏବଂ ଏତେ ଆଜି ଲୋକ ବାକ ନାହିଁ ନ, କାହିଁ ଗଲେ ସବୁ କେଜାଣି। ଆଉ କ'ଣ କ'ଣ ଅଛି? ଏଇଟା ହେଉଛି ଷ୍ଟେସନଟା, ଏଇଟା ହେଉଛି ଷ୍ଟେସନ। ଷ୍ଟେସନଟା ଏଇପରି ଅଛି। ଏଇଟା ହେଉଛି ଅଏଲ୍ ଲ୍ୟାମ୍ପ। ଏଇଟା ହେଉଛି ସେଇ ଯେଉଁ ଆମର ଫାଟକ ଚେଞ୍ଜ ବାଲା ସିଷ୍ଟମଟା। ଆଉ ଏଗୁଡ଼ା ସବୁ ପଦକ ଗୁଡ଼ା, ଏଗୁଡ଼ା ସବୁ ଟ୍ରେନ୍ ଭିତରେ ଖାଇବା ପାଇଁ ଦିଅନ୍ତି ଯେଉଁ ଡବା ଥାଳି ଗୁଡ଼ା। ଆଉ ଏଇଟା ହେଉଛି ସେ ଭିତରଟା। ଆଉ ଦେଖିବା କ'ଣ କ'ଣ ହେଉଛି। ଏଇଟା ହେଉଛି ଗୋଟେ ବାଷ୍ପୀୟ ଇଞ୍ଜିନ୍। ଏଇଟା ଆପଣମାନେ ଟିଭିରେ କିମ୍ବା ଦେଖିଥିବେ ପେପରରେ। ଏଇଟା ରିଏଲ୍ ଦେଖନ୍ତୁ, ଏଇଟା ଏମିତି ଥିଲା। ଏଇଟା ଗୋଟେ ହେଉଛି ବାଷ୍ପୀୟ ଇଞ୍ଜିନ୍, EIR। ଏଇ ଇଞ୍ଜିନ୍ର ନାମ ହେଲା EIR। ଏଇଟା ହେଉଛି ଭିତରେ ତାର କେଉଁଠି କ'ଣ ସିଷ୍ଟମେଟିକ୍ ଅଛି। ଏଇଟା ହେଉଛି ଭିତରେ ସବୁ ଏମିତି ଥାଏ ଇଞ୍ଜିନ୍ ଭିତରେ। ଆଉ ଏଇଟା ହେଉଛି ଚକ, ଏଇଟା ହେଉଛି ମେନ୍ ଇଞ୍ଜିନ୍ଟା। ଏଇଟା ହେଉଛି ରିଏଲ୍ ଇଞ୍ଜିନ୍, ରିଏଲ୍ ଇଞ୍ଜିନ୍ଟା ଏଇଟା। ଏଇଟା ହେଉଛି ରିଏଲ୍ ଇଞ୍ଜିନ୍ଟା, ଏଇଟା ତାର ଚକଟା ଏଇଟା। ଆଉ ତାର ଭିତରେ ଏମିତି ଥାଏ। ଏଇଟା ଗୋଟେ ଇଞ୍ଜିନ୍। ଏଇ ଇଞ୍ଜିନ୍ର ନାଁ କ'ଣ ଦେଖୁଛି ମୁଁ, ବ୍ରଡ଼ ଗଜ୍ ସିଷ୍ଟମ୍। ଏଇଟା ହେଉଛି ବ୍ରଡ଼ ଗଜ୍ ସିଷ୍ଟମ୍ କ'ଣ ଅଛି ଇଞ୍ଜିନ୍ଟା। ୟାର ଭିତରେ ବି ଏମିତି ଥାଏ। ଏଇଟା କ'ଣ ଉର୍ଦ୍ଦୁରେ ଲେଖା ହେଇଛି, ଇଷ୍ଟ ପାକିସ୍ତାନ ରେଲୱେ। ଏଇଟା ପାକିସ୍ତାନର ରେଲୱେ ଟ୍ରେନ୍ଟା। ଇଏ ବାଳ, ଏଇଟା ହେଉଛି ପାକିସ୍ତାନର ଟ୍ରେନ୍। ଫ୍ରେଣ୍ଡସ୍, ଏଇଟା ହେଉଛି ପାକିସ୍ତାନର ଟ୍ରେନ୍ ଗାଡ଼ି। ପାକିସ୍ତାନର ଟ୍ରେନ୍ଟା ଆସିକି ଏଠି ଅଛି, ଆମର ଇଣ୍ଡିଆରେ ଅଛି, ହାୱଡ଼ାରେ ଅଛି ପାକିସ୍ତାନର ଟ୍ରେନ୍ଟା। ଦେଖ, ପାକିସ୍ତାନ ଲେଖା ହେଇଛି।
ଏଇଟା ହେଉଛି ଟ୍ରେନ୍ ବାଲା କ୍ରେନ୍। ଦେଖ, ଏଇଟା ହେଉଛି କ୍ରେନ୍ ସିଷ୍ଟମ୍ ଅଛି ଟ୍ରେନ୍ଟା। ଏଇଟା ହେଉଛି ଟ୍ରେନ୍ ବାଲା କ୍ରେନ୍। ଏଇପରି ଟ୍ରେନ୍ ଫାର୍ଷ୍ଟ ଟାଇମ୍ ଦେଖ ବୋଧେ, ଟ୍ରେନ୍ ବାଲା କ୍ରେନ୍। ଏଇଟା ହେଉଛି ଟ୍ରେନ୍ ବାଲା କ୍ରେନ୍। ୱାଓ, ଟ୍ରେନ୍ ବାଲା କ୍ରେନ୍। ଏଇଟା ତାର ହୁକ୍ଟା ଦେଖ କେଡ଼େ ବଡ଼ ଅଛି, ହୁକ୍ଟା ଦେଖ କେଡ଼େ ବଡ଼ ଅଛି। ଏଇଟା ହେଉଛି ତାର ହୁକ୍ଟା। ଏଇଟା ହେଉଛି ଟ୍ରେନ୍ ବାଲା କ୍ରେନ୍। ଏମିତି ବି ଟ୍ରେନ୍ ଥାଏ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି। ୱାଓ। ଏଇ ଭିତରେ ବହୁତ ବହୁତ ବିଭିନ୍ନ ପ୍ରକାର ଟ୍ରେନ୍ ଫ୍ରେନ୍ ଅଛି, କିନ୍ତୁ ବର୍ତ୍ତମାନ ସନ୍ଧ୍ୟା ଟାଇମ୍ ହେଲାଣି, ଆଉ ବୁଲାବୁଲି କରି ହେବାର ନାହିଁ, କାରଣ ଏଠି ଲୋକାଲ୍ ପିଲା ଝିଅମାନେ ଆସୁଛନ୍, ଟ୍ରେନ୍ ଭିତରେ ପଶିକିରି ଚୁମାଚାଟି ହେଉଛନ୍, ଆଉ ମୁଇଁ ପଶି ପାରବାର୍ ନାହିଁ, କି ବୋଲି ପଶିବି? ଆଜି ଲାଗି ମୁଇଁ ଆଜିର ଭିଡ଼ିଓ ଏତିକି। ଜୟ ଯବାନ, ନେତ୍ରା କିସାନ, ଭାରତ ମାତା କି ଜୟ।